ପ୍ରଥମେ ତ ଆମକୁ ବୁଝିବାକୁ ପଡ଼ିବ ଯୋଗର ଅର୍ଥ କ'ଣ, କାହିଁକି ଆମେ ଯୋଗ କରିବା, ଯୋଗ କରିବା ଦ୍ୱାରା ଆମର ଲାଭ କ'ଣ। ଯଦି ବୁଝିଯିବେ ତ ଅଟୋମେଟିକ୍ ଆପଣ ଯୋଗ ଆଡ଼କୁ ଆକୃଷ୍ଟ ହେବେ। ଯୋଗର ଅର୍ଥ ଯୋଡ଼ି ହେବା। ଯୋଡ଼ି ହେବା ମାନେ ଏଇଟା ମ୍ୟାଥ୍ କାଲକୁଲେସନ୍ ନୁହେଁ, ଏଇଟା ହେଉଛି ମନ ଆଉ ଶରୀର ସହିତ ଯୋଡ଼ି ହେବା। ଯେତେବେଳେ ମନ ଶରୀର ସହିତ ଯୋଡ଼ି ହେବ, ଏକାଗ୍ରତା ଭାବ ଆସେ। ଏକାଗ୍ରତା ଭାବ ଆସିଲେ ଅଟୋମେଟିକ୍ ଏଇ ଜିନିଷଟା ଆମକୁ କ'ଣ ପରମାତ୍ମାଙ୍କ ସହିତ ଆମର ମିଳନ ହେଇଥାଏ। ଏହାକୁ ଯୋଗ କୁହାଯାଏ। ଏଇ ଜିନିଷଟା ଯିଏ ବୁଝିଥିବ କେମିତି ନା ଶରୀର ଆଉ ମନ ଯେତେବେଳେ ଯୋଡ଼ି ହେଲା, ତାହେଲେ ଆମେ ଧୀର ସ୍ଥିର ଭାବରେ ବସିପାରିବା। କୌଣସି ଯେଉଁ ପ୍ରାଣାୟାମ ହେଉ, ଆସନ ହେଉ, ତା ମାଧ୍ୟମରେ ଆମେ କ'ଣ କରିବା, ନିଜେ ସୁସ୍ଥ ରହିବା ଆଉ ଅନ୍ୟମାନଙ୍କୁ ସୁସ୍ଥ ରହିବାର ବାତାବରଣ ମଧ୍ୟ ଦେଇପାରିବା।
କ'ଣ କ'ଣ ପ୍ରାଣାୟାମ? ଜଣେ ଆଜିକାଲି ରୋଗର ବହୁତ ଲୋକ ପେଟ ବଢ଼ିଯାଉଛି, ପେଟ କମିବା ପାଇଁ କ'ଣ ପ୍ରାଣାୟାମ କଲେ ଭଲ ହେବ?
ହଁ, ବହୁତ ପ୍ରକାର ଆସନ ଅଛି। ଆସନଟା ଭସ୍ତ୍ରିକା ଆସନଟା ମେନ୍ ରହିବ ବା ଅନୁଲୋମ ବିଲୋମଟା ରହିବ, କିନ୍ତୁ ମଣ୍ଡୁକ ଆସନ କରିବା ଦ୍ୱାରା ଡାଇବେଟିସ୍ ବି କଣ୍ଟ୍ରୋଲରେ ରହେ ଏବଂ ଆମର ଯେଉଁ ପେଟ ଯାହାର ମନେକର ଉଦର ଟିକେ ବଢ଼ିଛି, ସେ ବି ଧୀରେ ଧୀରେ କମିବ। କେବଳ ଆମେ ଯାହା ମାନେ ବର୍ତ୍ତମାନ ଦେଖାଯାଉଛି ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ତଙ୍କର ରହୁଛି। କାହିଁକି? ଆମ ଦିନଚର୍ଯ୍ୟା ଠିକ୍ ରହୁନି। ଆମେ ସକାଳୁ ଉଠୁଛନ୍ତି, ମାନେ ଅନନେସେସରି ଖାଦ୍ୟ, ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି, ବା ଠିକ୍ ସମୟରେ ଆମେ ଯେଉଁ ଜିନିଷ ଯେଉଁ ସମୟରେ କରିବା କଥା ତାକୁ ଆମେ ଠିକ୍ ସମୟରେ କରୁନାହାନ୍ତି, ତା ଦ୍ୱାରା ଏସବୁ ପ୍ରୋବ୍ଲେମ୍ ହେଉଛି।
ଆପଣ କେତେ ବର୍ଷ ହେଲାଣି କଲେଣି ଯୋଗା ଇଏଟା, କେତେ ବର୍ଷ?
ମୁଁ ଏଇ ଯୋଗ ଅଭ୍ୟାସଟା ମୋତେ ବୋଧେ 10 ବର୍ଷ ହେଇଗଲାଣି, ଉର୍ଦ୍ଧ୍ୱ ହେବ। କାହିଁକିନା ମୁଁ 10 ବର୍ଷ ତଳେ ମୁଁ ଯେଉଁ ରୋଗରେ ପୀଡ଼ିତ ହେଇଥିଲି, ମୋତେ ସେପ୍ଟିସେମିଆ ହେଇଥିଲା। ତ ସେପ୍ଟିସେମିଆର ମୋତେ ଡକ୍ଟର କହିଥିଲେ 3 ମାସ ପର୍ଯ୍ୟନ୍ତ ଆପଣ ବିଛଣାରୁ ଉଠିବେନି। କିନ୍ତୁ ମୋର ମନୋବଳ, ହୁଏତ ସେଇଟା ଭଗବାନଙ୍କର ଆଶୀର୍ବାଦ, ମୁଁ ସେକେଣ୍ଡ ଜନ୍ମ ପାଇଥିଲି। ତାପରେ ମୋତେ ଜଣେ ଆମର ସାର୍, ଜଣେ ଯୋଗର ଜଣେ ସାର୍ ଆସି ମୋତେ କହିଥିଲେ, ଆପଣ କେବଳ ଘରେ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ଭସ୍ତ୍ରିକା ପ୍ରାଣାୟାମ କରନ୍ତୁ। ସତ ମୁଁ କରିଥିଲି। ମୁଁ ବୋଧେ 3 ମାସ ଜାଗାରେ ମାସେ ପରେ ଯାଇକି ଯେତେବେଳେ ଏଇ ନୀଳାଚଳ ସାର୍ ଅଛନ୍ତି, ଡକ୍ଟର ରାଜକୁମାର, ତାଙ୍କୁ ଯେତେବେଳେ ଦେଖା କରିଥିଲି, ସାର୍ ଆଶ୍ଚର୍ଯ୍ୟ ହେଇଥିଲେ। କହିଲେ, ଆପଣ 3 ମାସ ଆପଣଙ୍କୁ କୁହାହେଇଥିଲା ରେଷ୍ଟ, ଆପଣ କେମିତି ମାନେ ସର୍ଭାଇଭ୍ କଲେ? ମୁଁ କହିଲି, ନାଇଁ ସାର୍, ଏଇଟା ଯୋଗର କରାମତି। ଯୋଗ କରିବା ଦ୍ୱାରା ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ସେଥିପାଇଁ ବି ଏଇ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦିଏ। ବୋଧେ ସେ ଦେବଦୂତ ଭଳି ଆସି ମୋତେ ଏଇ ଜିନିଷଟାକୁ ଶିଖେଇଥିବାରୁ ମୁଁ ତାଙ୍କ ପ୍ରତି ଆଜି ପର୍ଯ୍ୟନ୍ତ କୃତଜ୍ଞ ଭାବ ରହିଛି। ସାର୍ଙ୍କୁ ଆମେ ସବୁବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ କେବେ ମାନେ ନାଁଟା ଶୁଣୁଛୁ, ତାଙ୍କୁ ତ ଆମେ ସାକ୍ଷାତ କରିନାହାନ୍ତି, କିନ୍ତୁ ଏଇ ଯୋଗ ମାଧ୍ୟମରେ ଯିଏ ଆମକୁ ଭଲ କଥା ଶିଖେଇଲେ ତାଙ୍କୁ ଆମେ ଗୁରୁ ଭଳି ପୂଜା କରୁ।
ପ୍ରତ୍ୟେକ ଦିନ ଆପଣ କରନ୍ତି, ମାନେ କୁନି କୁନି ପିଲା ହଉ କି ବୟସ୍କ ଲୋକ ହଉ, ଇଏ କରିକି କେତେ ଖୁସି ପାଆନ୍ତି ଆପଣ?
ବହୁତ ଖୁସି ଲାଗେ ମୋତେ। ମୁଁ ଏଇ ଯେଉଁ କରୋନା ସମୟରେ ଟିକେ ବନ୍ଦ ହେଇଯାଇଥିଲା, ମୋତେ ଭାରି ମାନେ ବ୍ୟସ୍ତ ଲାଗୁଥିଲା ଯେ ଏଇଟା ବନ୍ଦ ହେଇଗଲା, କ'ଣ କରିବା, କେମିତି ତାକୁ ଚଲେଇବା, କ'ଣ କରିବା, କାହିଁକିନା କରୋନା ତ ଏମିତି ସମୟ ଇଏ କରିଦେଲା। ତାପରେ ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ମୁଁ ଗୋଟେ ସଂସ୍ଥା ସହିତ ଯୋଡ଼ି ହେଇ ତାଙ୍କୁ ଆମେ ଡିସିସନ୍ ନେଲୁ। ମୁଁ କହିଲି ନାଇଁ, ମୁଁ ଏଇ କାର୍ଯ୍ୟଟାକୁ କେମିତି ଆଗକୁ ନେବି। ବର୍ତ୍ତମାନ ଛୋଟ ପିଲା ଆସୁଛନ୍ତି, ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ ଛୋଟ ପିଲାମାନଙ୍କୁ, କାହିଁକିନା ଆମର ତ ବୟସ ହେଇଗଲାଣି, ଯେମିତି ଆଜି ଖାଦ୍ୟପେୟ ଯାହା ହେଇଛି, 60 ବର୍ଷରୁ ଉର୍ଦ୍ଧ୍ୱ କେହି ଯଦି ଯାଉଛି ସେ ଭଗବାନଙ୍କର ଆଶୀର୍ବାଦ। ତେଣୁ ଛୋଟ ପିଲାମାନେ ଶିଖିଲେ କ'ଣ, ସେ ଆମର କାଲିର ସେମାନେ ଭବିଷ୍ୟତ ଆମର ସେମାନେ। ତେଣୁ ସେଇମାନଙ୍କୁ ଆମେ ଯୋଗ, ପ୍ରାଣାୟାମ, ଧ୍ୟାନ ମାଧ୍ୟମରେ ତାଙ୍କୁ ଗୋଟେ ଭଲ, କାହିଁକିନା ସୋସାଇଟି ବର୍ତ୍ତମାନ ଏତେ କଳୁଷିତ ହେଇଛି, ସବୁ ୟଙ୍ଗ ପିଲାମାନେ ନିଶାଗ୍ରସ୍ତ ହେଇଯାଉଛନ୍ତି, ଖରାପ ବାଟକୁ ଯାଉଛନ୍ତି। ତେଣୁ ଆମେ ଏଇ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସେମାନେ କଞ୍ଚା ମାଟି, ତାକୁ ଯେମିତି ଆମେ ଗଢ଼ିବା, ସେ ସେଇ ପ୍ରକାର ଭବିଷ୍ୟତ ଦେବେ, ସୁନ୍ଦର ଭବିଷ୍ୟତରେ ହେବ। ତେଣୁ ପିଲାମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। କିନ୍ତୁ ମୋ ଯେଉଁ ଯୋଗ କେନ୍ଦ୍ରରେ, ମୋ ଯୋଗ କେନ୍ଦ୍ର ନାଁ ହେଲା ବୁଦ୍ଧେଶ୍ୱରୀ ଅମୃତ ଯୋଗ କେନ୍ଦ୍ର। ମୋତେ ପଚାରିଥିଲେ ଅମୃତ କାହିଁକି ଦେଲେ? ମୁଁ କହିଲି ଦେଖନ୍ତୁ, ଆମେ ପନିପରିବା ହେଉ, ବାୟୁମଣ୍ଡଳରେ ହେଉ, ପ୍ରତିଦିନ ଆମେ କିଛି କିଛି ବିଷ ଖାଉଛନ୍ତି। ଯଦି ମୁଁ ଏଇଟା ଯୋଗ ମାଧ୍ୟମରେ ସେମାନଙ୍କୁ ମୁଁ ଅମୃତ ବାଣ୍ଟିବା ପାଇଁ ଯେଉଁ ମନରେ ଭାବନା ନେଇଛି, ମୁଁ ସେଇ ମୋର ଦେଇଛି, ସେଇ ଅନୁସାରେ ମୁଁ ନାଁ ଦେଇଛି ବୁଦ୍ଧେଶ୍ୱରୀ ଅମୃତ ଯୋଗ କେନ୍ଦ୍ର।
ପ୍ରତ୍ୟେକ ଜାଗାରେ ଯୋଗ କେନ୍ଦ୍ର ହେଉଛି, ଶିଖାଯାଉଛି, ପଇସା ଅର୍ଥ ନେଉଛନ୍ତି। ଆପଣ ଫ୍ରି ଅଫ୍ କଷ୍ଟ କରୁଛନ୍ତି ନା ଲୋକଙ୍କ?
ଏଇଟା ପିଓରଲି ନିଃଶୁଳ୍କ ଯୋଗ ସେବା କେନ୍ଦ୍ର। ମୁଁ ବି ଯେଉଁଠି ଶିଖିଥିଲି, ଆଜି ମାନେ 10 ବର୍ଷ ତଳେ ଯେଉଁଠି ଶିଖିଥିଲି, ମୁଁ ବି ହରିଦ୍ୱାର ଯାଇକି ଟ୍ରେନିଂ ନେଇକି ଆସିଛି। ମୁଁ ଯୋଗ ଟିଚର୍। ତେଣୁ ମୋର ହେଉଛି ବି ସେଇ ନିଃଶୁଳ୍କ, ମୁଁ ବି ସେଇଠି ପଇସା ଦେଇନି। ତେଣୁ ମୁଁ ଲୋକଙ୍କଠୁ କାହିଁକି ପଇସା ନେବି? ବରଂ ଅସୁବିଧା ସମୟରେ ଯଦି କିଏ ମୋତେ କିଛି ସାହାଯ୍ୟ ମାଗିଛି, ମୁଁ ଦେଇଛି, କିନ୍ତୁ କାହାଠୁ ଆମ ଟଙ୍କାଟା ଆଣିବାର ନାହିଁ କି ଏଇଟା ନିଃଶୁଳ୍କ। ମାନେ ନିଃଶୁଳ୍କ ଏଇଥିପାଇଁ କହିବି, କାହିଁକିନା ଆମେ ବହୁତ ଲୋକ ପେ କରିକି ଯାଉଛନ୍ତି, ଜିମ୍ ଯାଉଛନ୍ତି, କିନ୍ତୁ ପେ କରିକି ଏଠି କେହି ଆସିବେ ନାହିଁ। ଗୋଟେ ଯେମିତି କଥାରେ ଅଛି, ମାନେ କ୍ଷୀରବାଲା ବୁଲି ବୁଲି ବିକେ କ୍ଷୀର, କିନ୍ତୁ ମଦ ଦୋକାନକୁ ଲୋକ ଯାଆନ୍ତି। ସେଇଭଳିଆ କଥା ଏଇଟା ଦେଖାଶୁଣା ସମସ୍ତଙ୍କ କଥା। ଏଥିରୁ ମୋର ଆଉ କିଛି କହିବାର ନାହିଁ।
ଆଜି ବୋଧେ କେତେ ଶିଷ୍ୟ ଛାଡ଼ିଲେଣି?
ହଁ, ମୋର 5ଟା, ମୁଁ 5 ଜଣଙ୍କୁ ଟ୍ରେଣ୍ଡ କରେଇଛି। ଯଦି ମୋ ଦେହ କେତେବେଳେ ଖରାପ ବା ମୁଁ ବାହାରକୁ ଚାଲିଯାଏ, ଯେମିତି ମୋ ସଂସ୍ଥା ବନ୍ଦ ନ ହେବ, ମୁଁ 5 ଜଣ ୟଙ୍ଗ ଝିଅମାନଙ୍କୁ ଟ୍ରେଣ୍ଡ କରେଇଛି। ତାଙ୍କୁ ପ୍ରତିଦିନ କିଛି କିଛି ଆମର ରହୁଛି। ଆମେ କେବଳ ଯୋଗ ମାନେ ଯୋଗ ମାଧ୍ୟମରେ ଆମେ କେବଳ ଯୋଗ ଶିଖଉନି, ମୁଁ ପ୍ରତିଦିନ କିଛି କିଛି ସେମାନଙ୍କୁ ଭଲ ଭଲ ଧାରଣା, ଯେମିତି ସତ୍ ଚିନ୍ତା କରିବା, ସତ୍କର୍ମ କରିବା ଏବଂ ଭଗବତ ଉପରେ ବିଶ୍ୱାସ କରିବା, ଭଗବାନଙ୍କୁ ମାନିବା। ତାହେଲେ ଆମ ଭିତରେ ଯେଉଁ ଆତ୍ମ ଯେଉଁ ଆସିବ, କ'ଣ ଯେଉଁ ସଂଚାର ଭାବ ଆସିବ, ସେଥିରେ ଆମେ ଭଗବତ ପ୍ରେମୀ ହେବା। ତାହେଲେ ଆମେ ଅନ୍ୟାୟ କରିବାନି କି ଅନ୍ୟାୟ କରିବାକୁ କାହାକୁ ପ୍ରଶ୍ରୟ ଦେବା ନାହିଁ। ଆଉ ପ୍ଲସ୍ ସବୁଦିନେ ମୁଁ କିଛି କିଛି ଛୋଟ ଛୋଟ ଟିପ୍ସ ଦିଏ। ଯେମିତି ଆପଣଙ୍କୁ ଥଣ୍ଡା ହେଲା, ମୁଁ କହୁଛି ନାଇଁ, ଆପଣ ମେଡ଼ିସିନ ଖାଆନ୍ତୁନି, ଉଷୁମ ପାଣି, ଆମେ ଗରମ ପାଣି, ମାନେ ପାଣିରେ ଅଦା, ଯେମିତି ଲବଙ୍ଗ ଟିକେ ହେଲା, ବର୍ତ୍ତମାନ ଯେଉଁ ଗିଲୋଇରେ ବହୁତ ଜାଣିଥିବେ, ଗିଲୋଇ ହେଲା, ତେଜପତ୍ର ହେଲା, ମିଶ୍ରି ହେଲା, ଡାଲଚିନି ହେଲା, ଫୁଟେଇକି କାଢ଼ା କରିକି ଦିନକୁ 3 ଥର 4 ଥର ପିଅନ୍ତୁ। ତୁଳସୀ ମଧ୍ୟ ପକାଇବେ, ଆଣ୍ଟି ଆଲର୍ଜି, ସେଇଟା କାହାର ଆଲର୍ଜିକି ଥଣ୍ଡା ହେଇପାରେ। ଏଇଟା ବହୁତ ଦେହ ପାଇଁ ଉପକାର। ତେଣୁକରି ମୁଁ ମଧ୍ୟ ଛୋଟ ଛୋଟ ଟିପ୍ସ ଦିଏ। ଆଉ ବେସିକାଲି ମୋର ମ୍ୟୁଜିକ୍ ଥେରାପିଟା ରଖେ। ମଝିରେ ମଝିରେ ମୁଁ ନିଜେ ଏମାନଙ୍କୁ ଗାଇବାକୁ ମାନେ କହେ। ତାପରେ କ'ଣ, ମ୍ୟୁଜିକ୍ ଥେରାପିଟା ବହୁତ ବଡ଼ ରେମିଡ଼ି। ବର୍ତ୍ତମାନ ମ୍ୟୁଜିକ୍ ଥେରାପିରେ ଅନେକ ରୋଗ, ଅସାଧ୍ୟ ରୋଗ ଭଲ ହେଉଛି ବୋଲି ଡକ୍ଟରମାନେ ମଧ୍ୟ ମତ ଦେଇଛନ୍ତି।
ଯେଉଁମାନେ ଚାହୁଁଛନ୍ତି ଆପଣ ଯୋଗ କେନ୍ଦ୍ରକୁ ଆସିବେ, କ'ଣ କହିବେ ସେମାନଙ୍କୁ?
ମୁଁ ସମସ୍ତଙ୍କୁ welcome କରେ। ସମସ୍ତେ ଆସିଲେ ସବୁ ପିଲାମାନଙ୍କୁ ଆଗେ ଶିଖେଇଛି, ବଡ଼ମାନଙ୍କୁ ବି ଶିଖେଇଛି। ଆଗେ ଆସନ୍ତୁ, ଜୟ ଜଗନ୍ନାଥ କହି ସମସ୍ତଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ଆଉ ସମସ୍ତେ ଆସନ୍ତୁ, ନିରୋଗୀ ହୁଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ ରହିବାର ବାତାବରଣ ଦିଅନ୍ତୁ। ଏଇଟା ହିଁ ମୋର ମାନେ ସନ୍ଦେଶ।